ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର 14 ଡିସେମ୍ବର କରେଣ୍ଟ ଆଫେୟାର୍ସରେ ଦେଖିବା ଆମେ 13 ଡିସେମ୍ବର କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି ଦେଶରେ। ଯାହା ବି କିଛି କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କର MCQ ଫର୍ମରେ ନେଇ ଆସିଛି, କିନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସରେ ଡେସ୍କ୍ରାଇବ୍ କରି କହିବି ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କୌଣସି ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଲେଭେଲ୍ କିମ୍ବା ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଭିଡ଼ିଓଟି ଏନ୍ଜୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who became the first Indian table tennis player to be awarded with the Breakthrough Table Tennis Star Award? Breakthrough Table Tennis Star Award କେଉଁ ପ୍ରଥମ ଭାରତୀୟ ଟେବୁଲ୍ ଟେନିସ୍ ପ୍ଲେୟରଙ୍କୁ ମିଳିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖିନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି option A, Manika Batra. Manika Batra is the first Indian table tennis player to be awarded with the Breakthrough Table Tennis Star Award. ଏଇଟା ତାଙ୍କୁ କେଉଁଠି ମିଳିଲା ନା International Table Tennis Federation Star Award ଯେଉଁଠି ମିଳିଲା ଇଞ୍ଚେନ୍ ଠାରେ, ଏଇଟା ତାଙ୍କୁ ଅନର୍ କରାଯାଇଛି prestigious Breakthrough Table Tennis Star Award. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର Manika Batra is the first Indian table tennis player to be awarded with this award. Second question ହେଲା, who inaugurated the Partners Forum 2018 in Delhi? Delhi ଠାରେ ଯେଉଁ ପାର୍ଟନର୍ସ ଫୋରମ୍ 2018 କିଏ ଇନାଗୁରେଟେଡ୍ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option A, Narendra Modi, the Prime Minister of India inaugurated the Partners Forum 2018 in Delhi. ତ ଏ ଯେଉଁ ପାର୍ଟନର୍ସ ଫୋରମ୍ ମାନେ କ'ଣ ନା Partners Forum is a global health partnership launched in September 2005. ତ ସେପ୍ଟେମ୍ବର 2005ରେ ଏଇଟା ଗୋଟେ ହେଉଛି ଗ୍ଲୋବାଲ ହେଲ୍ଥ ପାର୍ଟନରସିପ୍। ତ ଏଇଟା 2005ରେ ଲଞ୍ଚ ହେଇଥିଲା to accelerate effort to reduce child and maternal mortality. ଯେଉଁ ଶିଶୁ ଏବଂ ମାତୃ ମୃତ୍ୟୁ ହାରକୁ ରୋକିବା ପାଇଁ ଏଇଟା ହେଇଥିଲା ପାର୍ଟନର୍ସ ଫୋରମ୍ 2018, ଯେଉଁ ବର୍ତ୍ତମାନ ହେଲା ଇନାଗୁରେଟେଡ୍ ହେଲା ନ୍ୟୁ ଦିଲ୍ଲୀଠାରେ। ଏଇଟା 2005ରେ ଫାର୍ଷ୍ଟ ହେଇଥିଲା, ଯେଉଁଟାକି ଲଞ୍ଚ ହେଇଥିଲା 2005ରେ, ଇନ୍ ସେପ୍ଟେମ୍ବର 2005ରେ। ତ ଏଇଠୁ ରହିଲା ମାତୃ ଏବଂ ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ ଏଇଟା କରାଯାଇଥିଲା। ତ ଏଇ ଯେଉଁ ହେଲା ବର୍ତ୍ତମାନ କ'ଣ ହେଇଛି ନା ଯେଉଁ 2018 ହେଲା, 36 ବେଷ୍ଟ ପ୍ରାକ୍ଟିସ୍ ମାନେ ହେଇଛି, ଯେଉଁ maternal, child and adolescent health ପାଇଁ ମାନେ ବାହାରିଛି, ତାର ପ୍ରାକ୍ଟିସ୍ ବାହାରିଛି, କ'ଣ କେମିତି କରାଯିବ। ଏଇ ଯେଉଁ 2018 ପାର୍ଟନର୍ସ ଫୋରମ୍ ହେଇଛି, ସେଇଟା ବାହାରିଛି। ତ 2005ରେ ଏଇଟା ହେଇଥିଲା ଫାର୍ଷ୍ଟ, ସେପ୍ଟେମ୍ବର 2005ରେ ଲଞ୍ଚ ହେଇଥିଲା ପାର୍ଟନର୍ସ ଫୋରମ୍। ଆଉ ଏଇଟା ହେଉଛି ଗୋଟେ ଗ୍ଲୋବାଲ୍ ହେଲ୍ଥ ପାର୍ଟନରସିପ୍। ତ ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା। And now the third question, All India Institute of Ayurveda organized a national conference Ayushcharya and Ritucharya. ମାନେ କ'ଣ, All India Institute of Ayurveda ଗୋଟେ ଅର୍ଗାନାଇଜ୍ କରିଥିଲା, ଗୋଟେ ନ୍ୟାସନାଲ୍ ଜାତୀୟ ସମ୍ମିଳନୀ ଗୋଟେ ଅର୍ଗାନାଇଜ୍ କରିଥିଲା ଗୋଟେ, କ'ଣ ଆୟୁଶ୍ଚର୍ଯ୍ୟ ଆଣ୍ଡ ଋତୁଚର୍ଯ୍ୟ। ତ ସେଇଟାର ମାନେ କ'ଣ ପାଇଁ ସେଇଟା କେଉଁଠି ହେଇଥିଲା, ଅର୍ଗାନାଇଜ୍ କେଉଁଠି ହେଇଥିଲା, ଆଉ ତାର ମୂଳ ଲକ୍ଷ୍ୟ କ'ଣ, ମାନେ କ'ଣ ପାଇଁ ସେଇଟା ଅର୍ଗାନାଇଜ୍ ହେଇଥିଲା, All India Institute of Ayurveda କ'ଣ ପାଇଁ ଅର୍ଗାନାଇଜ୍ କରିଥିଲା ସେ କନଫରେନ୍ସକୁ? ତ ଦେଖନ୍ତୁ, ତାର ମୂଳ ଲକ୍ଷ୍ୟ କ'ଣ କ'ଣ କରିବା ପାଇଁ ହେଇଥିଲା ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀ ଠାରେ ଏଇଟା ଅର୍ଗାନାଇଜ୍ ହେଇଥିଲା। All India Institute of Ayurveda organise କରିଥିଲା ଯେଉଁ ଆୟୁଶ୍ଚର୍ଯ୍ୟ ଆଣ୍ଡ ଋତୁଚର୍ଯ୍ୟ, ତ ତାର ନ୍ୟୁ ଦିଲ୍ଲୀ ଠାରେ ହେଇଥିଲା। ଆଉ ତାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ପବ୍ଲିକ୍ ହେଲ୍ଥକୁ ପ୍ରମୋଟ୍ କରିବ। ପବ୍ଲିକ୍ ହେଲ୍ଥକୁ ପ୍ରମୋଟ୍ କରିବା ପାଇଁ ସେଇଟା ହେଇଥିଲା। ଆଉ ଏଇଟା ଯେଉଁ ଆପଣଙ୍କର ହେଇଥିଲା 10th and 11th December ଏଇଟା ହେଇଥିଲା। 10th and 11th December ଏଇଟା ହେଇଥିଲା, ମାନେ ଅର୍ଗାନାଇଜ୍ ହେଇଥିଲା 10th and 11th December, 2 ଦିନ ଧରି ହେଇଥିଲା। କ'ଣ ନା ଆୟୁଶ୍ଚର୍ଯ୍ୟ ଆଣ୍ଡ ଋତୁଚର୍ଯ୍ୟ। ଆଉ କିଏ କରିଥିଲା organise? Institute of Ayurveda, All India Institute of Ayurveda, New Delhi ଠାରେ ଏଇଟା ହେଇଥିଲା। 4 ନମ୍ବର ଦେଖନ୍ତୁ କ'ଣ ଅଛି, How many breeds of livestock and poultry have been approved for registration by ICAR? ICAR ମାନେ କ'ଣ? ଗୋଟେ ଅଛି ଭାରତୀୟ କୃଷି ସଂସ୍ଥାନ, ସେଇଟା ରହିଛି। ତ ତା ଅଣ୍ଡରରେ ଯେଉଁ ଆପ୍ରୁଭ୍ ହେବା ପାଇଁ କେତେଟା ବ୍ରିଡ୍ସ ଲାଇଭ୍ ଷ୍ଟକ୍ ଆଣ୍ଡ ପଲ୍ୟୁଟ୍ରିର ଆପ୍ରୁଭ୍ କରାଯାଇଛି? ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ରହିଛି, ଦେଖିନିଅନ୍ତୁ କେତେଟା ରହିଛି ଅପସନ୍। ଆପଣ ଯଦି ଦେଖିଥିବେ, ଜାଣିଥିବେ, ତ ଦେଖିନିଅନ୍ତୁ ଆନ୍ସର୍ କ'ଣ ହେବ। ତ ରାଇଟ୍ ଆନ୍ସର୍ ହେଉଛି 15। 15ଟି ବ୍ରିଡ୍ସ ମାନେ କରାଯାଇଛି, ଆପ୍ରୁଭ୍ କରାଯାଇଛି ICAR ଦ୍ୱାରା। ଏଇ ଯେଉଁ 15ଟି ବ୍ରିଡ୍ସ ଆପ୍ରୁଭ୍ କରାଯାଇଛି କାହା ପାଇଁ ନା ଲାଇଭ୍ ଷ୍ଟକ୍ ହେଲା ଗୋଟେ ପଶୁ ସମ୍ପଦ, ଆଉ ଗୋଟେ ହେଲା ପଲ୍ୟୁଟ୍ରି, ଯେଉଁ କୁକୁଡ଼ା ଜାତୀୟ ଜୀବ ଆପଣ ୟୁଜ୍ କରୁଛନ୍ତି, ଖାଇବା ପାଇଁ ବ୍ୟବହାର କରାଯାଉଛି, ତାଙ୍କର 15ଟି ଟୋଟାଲ୍ ଆପ୍ରୁଭ୍ କରାଯାଇଛି। ତ ଏଇ ଯେଉଁ ଲାଇଭ୍ ଷ୍ଟକ୍ର ଆପ୍ରୁଭ୍ କରାଯାଉଛି, ରେଜିଷ୍ଟ୍ରେସନ୍ କରାଯାଉଛି ଅଣ୍ଡର ICAR, ତାର ମୂଳ ଲକ୍ଷ୍ୟ କ'ଣ ନା ଏଇଟା ଯେଉଁ ବାୟୋଡାଇଭର୍ସିଟି ପାଇଁ, ମାନେ କେତେ ବାୟୋଡାଇଭର୍ସିଟି ଯେଉଁ ମନେ କରନ୍ତୁ କେତେ କ୍ୟାଟେଗୋରୀର ଜୀବଜନ୍ତୁ ହେଲେ, ତ ସେଇଟା କେତେ ବଞ୍ଚିଲେ, କିଏ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, କିଏ ମରୁଛନ୍ତି, କିଏ ବଞ୍ଚନ୍ତି, ତାର କାଉଣ୍ଟିଂ କରିବା ପାଇଁ ସେଇଟା ବାୟୋଡାଇଭର୍ସିଟିର ମ୍ୟାପିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ପ୍ରତିବର୍ଷ ଏଇଟା ବ୍ରିଡ୍, କେତେ ବ୍ରିଡ୍ କେଉଁ କ୍ୟାଟେଗୋରୀର ବାହାରୁଛନ୍ତି, ତାକୁ ଆପ୍ରୁଭ୍ କରାଯାଉଛି ICAR ଦ୍ୱାରା। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏଇ ବର୍ଷ ହେଇଛି 15 କ୍ୟାଟେଗୋରୀ ବାହାରିଛି। ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ 15 କ୍ୟାଟେଗୋରୀ ବାହାରିଛି, ଟୁ କ୍ୟାଟଲ୍ ବ୍ରିଡ୍ ବାହାରିଛି, ଗୋଟେ ହେଲା ଲାଦାଖୀ ଆଣ୍ଡ କୋଙ୍କଣ କପିଳ।
ଗୋଟେ ହେଲା ସେଇଟା ହେଉଛି ଆପଣଙ୍କର କେଉଁଠି ନା ମହାରାଷ୍ଟ୍ର ଆଣ୍ଡ ଗୋଆରେ ଆସୁଛି। ଆଉ ତିନି ବଫାଲୋ ବ୍ରିଡ୍ସରୁ ଆସୁଛି। ଗୋଟେ ହେଲା ଲୁଇଟ୍ ଆସାମ ଆଣ୍ଡ ମଣିପୁର, ବରଗୁର ତାମିଲନାଡ଼ୁ ଆଣ୍ଡ ଛତିଶଗଡ଼ି ଏଟସେଟ୍ରା। ତ ଏତିକି ଆପଣଙ୍କର ବାହାରିଛି କ'ଣ ନା ଯେଉଁ ମୁଁ ଆପଣଙ୍କୁ କହିଲି, ଗୋଟେ ହେଲା କ୍ୟାଟଲ୍ ବ୍ରିଡ୍ସ ଗୋଟେ ବାହାରିଛି, ଲାଦାଖୀ ଆଣ୍ଡ କୋଙ୍କଣୀ କପିଳ। ତ ଏଇଟା ମନେ ରଖିଥାନ୍ତୁ, ଯଦି କୋଶ୍ଚିନ୍ ଆସିଗଲା ଭିତରୁ, ଏତେ ଭିତରୁ କୋଶ୍ଚିନ୍ ଆସିବନି, ତଥାପି ମନେ ରଖିଥିଲେ ଭଲ ହେବ। ତ ଇଏ ଥିଲା ଆପଣଙ୍କର କ'ଣ ନା ଏଇ ଯେଉଁ ବ୍ରିଡ୍ସ ମାନଙ୍କୁ ଆପ୍ରୁଭ୍ କରିବାର ମୂଳ ଲକ୍ଷ୍ୟ ହେଉଛି ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟିକୁ ପ୍ରିଜର୍ଭ କରିବା ବା ମନେ ରଖିବା ଯେ କେତେ କ୍ୟାଟେଗୋରୀର ଜୀବ ଅଛନ୍ତି, କେତେ ଲସ୍ କରିଗଲେଣି, କେତେ ଏକ୍ସଟିଙ୍କ୍ଟ ହେଇଗଲେଣି, ତ ଏଇଟା ଜାଣିବା ପାଇଁ। 5 ନମ୍ବର ଦେଖନ୍ତୁ କ'ଣ ରହିଛି, Recently Indian startups was honoured by the UN. ଗୋଟେ ଇଣ୍ଡିଆନ୍ ଷ୍ଟାର୍ଟଅପ୍ରୁ ଗୋଟେ ୟୁଏନ୍ ଦ୍ୱାରା ଅନର୍ କରାଯାଇଛି, ସମ୍ମାନିତ କରାଯାଇଛି। ସେ ଷ୍ଟାର୍ଟଅପ୍ଟି କ'ଣ ମାନେ ଗୋଟେ ଆରମ୍ଭ କରାଯାଇଛି। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ହେଲ୍ପ ଅସ୍ ଗ୍ରୀନ୍। ସେଇଟା ଆପଣଙ୍କର ଉତ୍ତରପ୍ରଦେଶରେ ହେଇଛି। ଉତ୍ତରପ୍ରଦେଶ ବେସ୍ଡ ଷ୍ଟାର୍ଟଅପ୍ ହେଇଛି ଯେଉଁଟାକି ହେଲ୍ପ ଅସ୍ ଗ୍ରୀନ୍। ତ ହେଲ୍ପ ଅସ୍ ଗ୍ରୀନ୍ ଯେଉଁଟା ରହିଛି କ'ଣ ନା ଏ ଯେଉଁ ଗଙ୍ଗା ନଦୀ ଉପରେ ଯେଉଁ ପଡ଼ୁଛି କ'ଣ ନା ଫୁଲ ଗୁଡ଼ା ବହୁତ ପଡ଼ୁଛି। ଯେଉଁ ରିଭର ଗଙ୍ଗା ରହିଛି ତାର ବହୁତ ଗୁଡ଼ିଏ ଫୁଲ ପଡ଼ୁଛି, ଟନ୍ସ ଅଫ୍ ଫ୍ଲୋରାଲ୍ ୱେଷ୍ଟ ପଡ଼ୁଛି ଏଠି। ତ ତାକୁ ସଫା କରିକି କେମିତି ରିସାଇକ୍ଲିଂ କରିକି, ମାନେ ଯେହେତୁ ସଫା କରିବେ ତା ସହିତ ରିସାଇକ୍ଲିଂ କରିବେ, ଯେଉଁ ୱେଷ୍ଟ ଟେମ୍ପୁଲ ୱେଷ୍ଟ ସବୁ ରହୁଛି ତା ସେ ଗଙ୍ଗା ଭିତରେ ନେଇ ପକାଇ ଦେଉଛନ୍ତି, ତାକୁ କେମିତି ୱେଷ୍ଟ ମ୍ୟାନେଜମେଣ୍ଟ କରିବେ ଆଉ ରିସାଇକ୍ଲିଂ କରିବେ, ଫ୍ଲାୱାର ରିସାଇକ୍ଲିଂ। ତ ସେଥିପାଇଁ ଏଟାକୁ ୟୁଏନ୍ ତରଫରୁ କ'ଣ କରାଯାଇଛି ନା ଅନର୍ କରାଯାଇଛି, ଯେହେତୁ ସେ ସଫା କରିଦେଉଛନ୍ତି ଟନ୍ସ ଅଫ୍ ଫ୍ଲୋରାଲ୍ ୱେଷ୍ଟ, ତାକୁ ସଫା କରୁଛନ୍ତି ଆଣ୍ଡ ରିସାଇକ୍ଲିଂ କରୁଛନ୍ତି। ଆଉ ଯେଉଁ ୱେଷ୍ଟ ରହୁଛି ତାକୁ ୱେଷ୍ଟ ମଧ୍ୟ ରଖୁନାହାନ୍ତି। ଯେତେ ସବୁ ଫୁଲ ଗୁଡ଼ାକ ପଡ଼ିକି ନଷ୍ଟ ହେଉଥିଲା ତାକୁ ସେମାନେ ରିସାଇକ୍ଲିଂ କରିଦେଉଛନ୍ତି, ତାକୁ ସଫା କରିଦେଉଛନ୍ତି। ତ ସେଥିପାଇଁ ୟୁଏନ୍ ତରଫରୁ ଏଇଟା ଆୱାର୍ଡ଼ କରାଯାଇଛି, ଅନର୍ କରାଯାଇଛି ଷ୍ଟାର୍ଟଅପ୍ ଯେଉଁ ରହିଥିଲା ୟୁପି ବେସ୍ଡ, ଏଇଟା ହେଉଛି ହେଲ୍ପ ଅସ୍ ଗ୍ରୀନ୍। 6 ନମ୍ବର ହେଲା President Ramnath Kovind launch dash for farmers in Myanmar. Myanmar ଭିଜିଟ୍ରେ ଯାଇଥିଲେ ରାମନାଥ କୋବିନ୍ଦ। ତ ସେଠି ଗୋଟେ ସେ ଲଞ୍ଚ କରିଛନ୍ତି କ'ଣ ଫାର୍ମର୍ସମାନଙ୍କ ପାଇଁ। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୋବାଇଲ୍ ଆପ୍। ଗୋଟେ ମୋବାଇଲ୍ ଆପ୍ ଲଞ୍ଚ କରିଛନ୍ତି ଫାର୍ମର୍ସମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ମିଆଁମାର ଠାରେ, ଯେଉଁଟାକି କ'ଣ ହେବ ନା ସେ ଯେଉଁ ମୋବାଇଲ୍ ଆପ୍ ଲଞ୍ଚ କରାଯାଇଛି ଫାର୍ମର୍ସମାନଙ୍କ ପାଇଁ, ମୋବାଇଲ୍ ଆପ୍ ଲଞ୍ଚ ହେବାର କାରଣ କ'ଣ ନା ସେମାନେ ଜାଣିପାରିବେ, କୌଣସି ଗୋଟେ ଜିନିଷ ବିଷୟରେ ଜାଣିପାରିବେ। ମାନେ ସେ ଯେଉଁ ଆପ୍ ମାନେ ଯେଉଁ ଆପ୍ଟି ଲଞ୍ଚ କଲେ ସେଇଟା କ'ଣ କରିବ ନା ପ୍ରୋଭାଇଡ଼ କରିବ, ମାନେ crop related, livestock related knowledge provide କରିବ କୃଷକମାନଙ୍କୁ ଆଣ୍ଡ ଇନଫର୍ମେସନ୍ ଦେବ, ମାନେ କେମିତି କ'ଣ କରାଯିବ, କେମିତି ଧାନ କଟାଯିବ, କ'ଣ ହେବ, ସବୁ ଇନଫର୍ମେସନ୍ ସେ ଆପ୍ଲିକେସନ୍ ଯୋଗାଇ ଦେବ। ସେଥିପାଇଁ ତ ଲଞ୍ଚ କରାଯାଇଛି ଫାର୍ମର୍ସମାନଙ୍କ ପାଇଁ। ତ ସେଥିପାଇଁ ରାମନାଥ କୋବିନ୍ଦ ଲଞ୍ଚ କରିଛନ୍ତି ଫାର୍ମର୍ସ ଅଫ୍ ମିଆଁମାର, ତାଙ୍କ ପାଇଁ ଏଇଟା ଲଞ୍ଚ କରାଯାଇଛି ସେ ଆପ୍ଲିକେସନ୍ଟି। ତ ସେଇ ଯେଉଁ ଆପ୍ଲିକେସନ୍ଟି ହେଇଛି ସେଥିରେ 2000 ଏକ୍ସପର୍ଟ ରହିଛନ୍ତି, ଫାର୍ମର ସହିତ ଲିଙ୍କ ରହିଛନ୍ତି। ମନେ କରନ୍ତୁ କୌଣସି ପ୍ରୋବ୍ଲେମ୍ ହେଲା ତ ଫାର୍ମର ତାକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ମାନେ କୌଣସି ଚାଟିଂ ଅପସନ୍ ଥିବ ତା ଦେହରେ, ସେ ତାଙ୍କ ସହିତ ଚାଟ୍ ବି କରିପାରିବେ। ଚାଟ୍ ତ କରିପାରିବେନି, କଣ୍ଟାକ୍ଟ ଡାଇରେକ୍ଟ କରିପାରିବେ। 2000 ଏକ୍ସପର୍ଟ ସେଥିରେ ଲିଙ୍କ ଅଛନ୍ତି ସେ ଆପ୍ଲିକେସନ୍ ସହିତ, ଯିଏକି କୌଣସି ଅସୁବିଧା ହେଲେ ତାଙ୍କୁ ହେଲ୍ପ କରିବେ ଫାର୍ମର୍ସମାନଙ୍କୁ। ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଦେଖିବା, President Ramnath Kovind also dedicated India's assisted project ACARE to the people of. ତ କେଉଁଠାର ଲୋକଙ୍କୁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଡେଡିକେଟ୍ କଲେ India's assisted project, ମାନେ ଇଣ୍ଡିଆ ତାକୁ ହେଲ୍ପ କରିଛି, ସେ ପ୍ରୋଜେକ୍ଟକୁ ଆସିଷ୍ଟ କରିଛି କରିବା ପାଇଁ। ତ ICARE ତାର ଫୁଲ୍ ଫର୍ମ କହିଦେଉଛି ଆପଣଙ୍କୁ, Advance Centre for Agricultural Research and Education, Centre for Agriculture Research and Education। ଆପଣ ବୁଝିପାରୁଥିବେ, ମାନେ ଆଡ଼ଭାନ୍ସ ମାନେ ଏଗ୍ରିକଲଚର ରିସର୍ଚ୍ଚ କରିହେବ, ତା ସହିତ ଏଜୁକେସନ୍ ମଧ୍ୟ ପଢ଼ିହେବ। ତ ସେଇଟା ଇଣ୍ଡିଆ ଆସିଷ୍ଟ କରିଛି ପ୍ରୋଜେକ୍ଟରେ। ତ ସେଇଟା କେଉଁ ଦେଶର, ମାନେ କେଉଁଠାର ଲୋକଙ୍କୁ ଏଇଟା ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଡେଡିକେଟେଡ୍ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସେମ୍ ରହିବ ମିଆଁମାର। ମିଆଁମାରର ପିପୁଲମାନଙ୍କୁ ଡେଡିକେଟ୍ କଲେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ତ ଏଠି ଯେଉଁ ACAREରେ କ'ଣ ହେବ ନା ପ୍ରୋଜେକ୍ଟ କ'ଣ କରିବ ନା genetics, post harvest technology, participatory knowledge, ମାନେ ଯାହା ବି ସବୁ ରହିଛି କୃଷି ରିଲେଟେଡ୍ ରହିଛି, ସେଠି ଆପଣଙ୍କର ସବୁ ନଲେଜ ଟେକ୍ନିକ୍ ରହିବ। ଯାହା ବି କିଛି ଅସୁବିଧା ହେବ ସେଠି ଫାର୍ମର୍ସ ମାନେ ଯାଇପାରିବେ। ଫାର୍ମର୍ସ ମାନଙ୍କୁ କେମିତି ହେଲ୍ପ କରାଯିବ, ମ୍ୟାନେଜମେଣ୍ଟ କେମିତି କରାଯିବ, କ୍ୟାପାସିଟି କେମିତି ବିଲ୍ଡିଂ ହେବ, ସବୁକିଛି ସେଠି ସେ ଯେଉଁ ରହିଲା କ'ଣ ନା ଯେଉଁ ଇଣ୍ଡିଆନ୍ ଆପଣଙ୍କର ରହିଲା ସେଇଟା କ'ଣ Advanced Centre for Agriculture Research and Education, ସେଇଟା ହେଲ୍ପ କରିବ। ତ ସେଥିପାଇଁ ସେଇଟା ଡେଡିକେଟ୍ କରାଗଲା ପିପୁଲ୍ ଅଫ୍ the Myanmar. ଆଉ ସେ ACAREକୁ ମାନେ ଆସିଷ୍ଟ କରିଛି ଇଣ୍ଡିଆ ଆସିଷ୍ଟ କରିକି ସେଇଟା ହେଇଛି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, In which state Mister Zoramthanga will be the new CM? ତ କେଉଁ ରାଜ୍ୟରେ Mister Zoramthanga will be the new CM, ମାନେ ନୂଆ ମୁଖ୍ୟମନ୍ତ୍ରୀ ହେବେ? ତ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଇଲେକ୍ସନ୍ କନକ୍ଲୁଡ଼ ହେଇଛି କେଉଁ ଷ୍ଟେଟ୍ ଆପଣ ଜାଣିଥିବେ। ତ ଏଇଭଳିଆ ନେମ୍ କେଉଁ ରାଜ୍ୟରେ ହିଁ ହେଇପାରିବ, ଆପଣ ବି ଅନୁମାନ କରିକି ଆନ୍ସର୍ ବି ଦେଇପାରିବେ। ତ ରାଇଟ୍ ଆନ୍ସର୍ ହେଉଛି ମିଜୋରାମ। ମିଜୋରାମରେ ଯେଉଁ NF ଜିତିଲା, NMF, NF ଜିତିଲା, MNF, Mizo National Front, ମୁଁ ଭୁଲ କହିଲି, NF NM ସେଇଟା ଭୁଲ, MNF, MNF Mizo National Front ଜିତିଲା। ତ ତାର ମୁଖ୍ୟ ଥିଲେ କିଏ ନା ମିଷ୍ଟର ଜୋରାମଥଙ୍ଗା। ସିଏ ବର୍ତ୍ତମାନ ନୂଆ ଚିଫ୍ ମିନିଷ୍ଟର ହେବେ ଅନ୍ 15 ଡିସେମ୍ବର। 15 ଡିସେମ୍ବରରେ ସିଏ ନୂଆ ଚିଫ୍ ମିନିଷ୍ଟର ହେବେ ବା ଓଥ୍ ଟେକିଂ ସେରିମନି ଅଛି 15 ଡିସେମ୍ବରରେ, ସେ ନୂଆ ଚିଫ୍ ମିନିଷ୍ଟର ହେବେ କାହାର? ମିଜୋରାମର। ଯେଉଁ ରିସେଣ୍ଟଲି ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେଥିରେ MNF କେତେ ସିଟ୍ ଜିତିଲା ନା 40ଟା ସିଟ୍ ଥିଲା। 40ଟା ସିଟ୍ରୁ ଟୋଟାଲ୍ ସେ ଜିତିଲା 26ଟା, 26ଟା ସିଟ୍ ଜିତିଲା। ତ ଆପଣ ଜାଣିଛନ୍ତି, ଅଧାରୁ ଅଧିକ ରହିଲେ ମେଜରିଟି ପାଇବ, ସେ ସରକାର ଗଢ଼ିପାରିବ। ତ MNFର ଯେହେତୁ 26 ସିଟ୍ ପାଇଲା, ସେ ସରକାର ଗଢ଼ିବ। ତ ତାଙ୍କ ଭିତରେ ଯିଏ ଲିଡ୍ ଥିଲେ, ମାନେ ଚିଫ୍ ଯିଏ ଥିଲେ ତାଙ୍କର, ସେ ବର୍ତ୍ତମାନ ଥିଲେ ମିଷ୍ଟର ଜୋରାମଥଙ୍ଗା, ଯିଏକି ମୁଖ୍ୟମନ୍ତ୍ରୀ ହେବେ, 15 ଡିସେମ୍ବରରେ ନେବେ, ଶପଥ ଗ୍ରହଣ କରିବେ। 9 ନମ୍ବର ହେଲା, Telangana state who sworn in as the new chief minister? ତ ତେଲେଙ୍ଗାନା ଷ୍ଟେଟ୍ରେ କିଏ ନ୍ୟୁ ଚିଫ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ ନେଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କେ ଚନ୍ଦ୍ରଶେଖର ରାଓ। ତ TRS ରହିଛି, ତାଙ୍କ ଦଳ ନାଁ ହେଉଛି TRS। TRSର ଫୁଲ୍ ଫର୍ମ କ'ଣ ନା ତେଲେଙ୍ଗାନା ରାଷ୍ଟ୍ର ସମିତି। TRS ଯିଏକି ଜିତିଲା, 88 ସିଟ୍ ଜିତିଲା ଟୋଟାଲ୍। ତାଙ୍କର ରହିଛି ଯେଉଁ ସିଟ୍ ଇଲେକ୍ସନ୍ ହୋଇଥିଲା, ସେଥିରୁ ସେ 88 ସିଟ୍ ଜିତିଲା ଆଉ ସରକାର ମଧ୍ୟ ଫୁଲ୍ ମେଜରିଟି ପାଇକି ସରକାର ଗଠନ କଲେ। ଆଉ ସେକେଣ୍ଡ ଟାଇମ୍ କେ ଚନ୍ଦ୍ରଶେଖର ରାଓ ଯିଏକି ଚିଫ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କଲେ। 10 ନମ୍ବର ଦେଖନ୍ତୁ କ'ଣ ରହିଛି, Who will be the next chief minister of Madhya Pradesh? ମଧ୍ୟପ୍ରଦେଶରେ ରିସେଣ୍ଟଲି ଇଲେକ୍ସନ୍ କନକ୍ଲୁଡ଼ ହେଇଛି, ଆସେମ୍ବଲି ଇଲେକ୍ସନ୍। ତ କିଏ ନୂଆ ଚିଫ୍ ମିନିଷ୍ଟର ହେବେ? ଆଗରୁ ଥିଲେ ଶିବରାଜ ସିଂ ଚୌହାନ। ତ ଆପଣଙ୍କ ଏଇଟା ଫର୍ମର ଚିଫ୍ ମିନିଷ୍ଟର ପଚାରି ଦେଇପାରେ କ୍ୱେଶ୍ଚିନ୍ରେ। ତ ଶିବରାଜ ସିଂ ଚୌହାନ ଥିଲେ। ତ ବର୍ତ୍ତମାନ ଯେଉଁ ନୂଆ ଚିଫ୍ ମିନିଷ୍ଟର କିଏ ହେବେ? ତ ପ୍ରବଳ ଦାବିଦାର ଥିଲେ କମଲନାଥ ଥିଲେ। ତ ବର୍ତ୍ତମାନ କଂଗ୍ରେସ ସୂତ୍ରରେ ମଧ୍ୟ ପ୍ରକାଶ ପାଇଛି ଯେ ତାଙ୍କୁ ଲେଟର ମିଳିଛି ଯେ କମଲନାଥ ହିଁ ହେବେ ନୂଆ ଚିଫ୍ ମିନିଷ୍ଟର ମଧ୍ୟପ୍ରଦେଶର। 11 ନମ୍ବର ହେଲା, Arunima Sinha will mark the beginning of her expedition to? Arunima Sinha ତାଙ୍କର ମାନେ ଅଭିଯାନ କେଉଁଠିକି ଆରମ୍ଭ କରିବେ, କେଉଁ ପାହାଡ଼କୁ ଚଢ଼ିବା ପାଇଁ ମାନେ ଆରମ୍ଭ କରିବେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମାଉଣ୍ଟ ଭିନସନ୍। ମାଉଣ୍ଟ ଭିନସନକୁ ତାଙ୍କର ଅଭିଯାନ ଆରମ୍ଭ କରିବେ। ଯେ ଅରୁଣିମା ସିହ୍ନା ହେଉଛନ୍ତି ପ୍ରଥମ ଦିବ୍ୟାଙ୍ଗ ଯିଏକି ପ୍ରଥମେ ମାନେ କ'ଣ କରିଥିଲେ ନା ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିଲେ ଅରୁଣିମା ସିହ୍ନା। ଅରୁଣିମା ସିହ୍ନା ହେଉଛନ୍ତି ପ୍ରଥମ ମହିଳା ଦିବ୍ୟାଙ୍ଗ ଯିଏକି ପାଞ୍ଚଟି ଫିଟ୍ ମାନେ ପାଞ୍ଚଟି ମାଉଣ୍ଟ ମାନେ ଯେଉଁ ପିକ୍କୁ ସେ କ'ଣ କରିଛନ୍ତି ନା ପାଞ୍ଚଟି କଣ୍ଟିନେଣ୍ଟରେ ହାଏଷ୍ଟ ପିକ୍କୁ ସିଏ କନକର କରିସାରିଛନ୍ତି, ମାନେ ଆରୋହଣ କରିସାରିଛନ୍ତି, ଯିଏକି ଫିଟ୍ଟା ସେ ପ୍ରଥମ ଦିବ୍ୟାଙ୍ଗ ଯିଏକି ଆଚିଭମେଣ୍ଟ ପାଇଛନ୍ତି ଏଥିରେ। ଆଉ ବର୍ତ୍ତମାନ ଯେଉଁ ମାଉଣ୍ଟ ଭିନସନ୍ ଯିବେ, ସେ ଆଣ୍ଟାର୍କଟିକାରେ ସେଇଟା ରହିଛି। ସେଠି ସେ ବର୍ତ୍ତମାନ ଯିବେ, ଏକ୍ସପେଡ଼ିସନ୍ ତାଙ୍କର ରହିଛି, ଯେଉଁଠିକି ଅଭିଯାନ ରହିଛି। ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କୁ ଦେଇଛନ୍ତି ଟ୍ରାଇକଲର, ତାଙ୍କୁ ସେଠି ଯାଇକି ସେ ପିକ୍ ଉପରେ ଲଗେଇବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 12 number, which country have decided to start a visa on arrival facility for Indian tourist? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମିଆଁମାର। ମିଆଁମାର ଗୋଟେ କ'ଣ କରୁଛି ନା ଦେଇଛି ଯେଉଁଟା ଭିସା ଅନ୍ ଆରାଇଭାଲ୍ ଫର୍, ଯେହେତୁ ଇଣ୍ଡିଆ ଗୋଟେ ରହିଛି ନେବରିଂ କଣ୍ଟ୍ରି ରହିଛି ଆଉ ବହୁତ ହେଲ୍ପ ମଧ୍ୟ କରୁଛି, ତ visa on arrival facility Indian ଟୁରିଷ୍ଟମାନଙ୍କୁ ଦେବାକୁ କିଏ କରିଛି ନା ମିଆଁମାର ଡିସାଇଡେଡ଼ କରିଛି, ଯେଉଁଟାକି 13 ଡିସେମ୍ବର ପରଠାରୁ ସେ ଲାଗୁ କରିବ ବୋଲି କହିଛି। 13 ନମ୍ବର ହେଲା, India's manned mission to space accomplished using ISRO's launch vehicle. ତ ଇସ୍ରୋର କେଉଁ ଲଞ୍ଚ ଭେହିକିଲ୍କୁ ନେଇକି ଇଣ୍ଡିଆର ଯେଉଁ ମ୍ୟାନ୍ ମିଶନ, ମାନେ ଲୋକଙ୍କୁ ନେଇକି ଗୋଟେ ମିଶନ ହେଇଛି ସ୍ପେସ୍ ଟୁ ଏ ସ୍ପେସ୍, ତ ସେ ଭେହିକିଲ୍, ଲଞ୍ଚ ଭେହିକିଲ୍ର ନାଁ କ'ଣ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି GSLV MK III. ତ ଏଇଟା ହେଉଛି ଇଣ୍ଡିଆର ଯେଉଁ ମ୍ୟାନ୍ ମିଶନ ରହିଛି, ତାର ଲଞ୍ଚ ଭେହିକିଲ୍ ହେଉଛି ଏଇଟା GSLV MK III. ଏ ଯେଉଁ ଇଣ୍ଡିଆର ମ୍ୟାନ୍ ମିଶନ ହେବ for accomplishment of ISRO's launch vehicle, ମାନେ ଯେଉଁ GSLV MK IIIରେ ଯେଉଁ ଯିବେ, ଏଇଟା ଭାରତର ଯେଉଁ 75 ବର୍ଷ ଆନିଭର୍ସରୀ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆନିଭର୍ସରୀ ହେବ, ସେତେବେଳେ ଯିବାର ପ୍ଲାନ୍ କରିଛନ୍ତି। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ଯିବେ, ସେ କେତେ ଦିନ ପାଇଁ ଯିବେ? ମ୍ୟାକ୍ସିମମ୍ ମିଶନ ପ୍ଲାନ୍ ହେଇଛି 7 ଦିନ ପାଇଁ, 7 ଦିନ ଡ୍ୟୁରେସନ୍ ରହିଛି। ଆଉ ଏଇଟା ଯେଉଁ ଲଞ୍ଚ କରାଯିବ କେଉଁଠୁ ନା ସତୀଶ ଧୱନ ସ୍ପେସ୍ ସେଣ୍ଟର, SDSC ଠାରୁ, ଶ୍ରୀହରିକୋଟା ଠାରୁ ଏଇଟା ଲଞ୍ଚ କରାଯିବ ଏଇ ଯେଉଁ ମିଶନଟିକୁ। ସତୀଶ ଧୱନ ସ୍ପେସ୍ ସେଣ୍ଟର, ଏଇଟା ମନେ ରଖନ୍ତୁ, କାରଣ କୌଣସି ଯଦି କ୍ୱେଶ୍ଚିନ୍ ଆସିଗଲା ତ ଆପଣଙ୍କୁ ସେଇଟା ମନେ ପଡ଼ିଯିବ ମ୍ୟାନ୍ ମିଶନ କେବେଠୁ କେବେ ହେଇଥିଲା ନା କେଉଁଠି ହେଇଥିଲା ନା ସତୀଶ ଧୱନ ସ୍ପେସ୍ ସେଣ୍ଟର, କାହିଁକିନା ଚେଞ୍ଜେସ୍ ବି ତ ହେବାର ଚାନ୍ସେସ୍ ନାହିଁ। ତା ସହିତ କେତେ ଦିନ ପାଇଁ ପ୍ଲାନିଂ ହେଇଛି ନା 7 ଦିନ ପାଇଁ। ଆଉ 75 ବାର୍ଥ ଆନିଭର୍ସରୀ, ମାନେ 75 anniversary of Indian Indians ମାନେ ଅକେଜନରେ ହିଁ ଏଇଟା ଛାଡ଼ିବେ ବୋଲି ସେ ସ୍ଥିର କରିଛନ୍ତି, ପ୍ରପୋଜ କରିଛନ୍ତି। 14 ନମ୍ବର ହେଲା, who became a member of the UPSC? UPSCର କିଏ ବର୍ତ୍ତମାନ ମେମ୍ବର ହେଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option A, Bharat Bhushan Vyas. Bharat Bhushan Vyas became the member of UPSC. ସେ 1986ରେ କ'ଣ ଥିଲେ ନା ଜାମ୍ମୁ କାଶ୍ମୀର କ୍ୟାଡରର ଥିଲେ, କ'ଣ ନା IAS ଥିଲେ, ଯିଏକି ବର୍ତ୍ତମାନ ହେଲେ କ'ଣ ମେମ୍ବର ଅଫ୍ the UPSC। ଆଉ ଯେଉଁ ଓଥ୍ ରହିଲା ତାଙ୍କର, ଯେଉଁ ଶପଥ ଗ୍ରହଣ କିଏ ହେଲେ? ବାଇ ଶ୍ରୀ ଅରବିନ୍ଦ ସକ୍ସେନା। ଅରବିନ୍ଦ ସକ୍ସେନା ତାଙ୍କୁ ଶପଥ ଗ୍ରହଣ କରାଇଲେ।
ତା ସହିତ ସିଏ ଅଛନ୍ତି ଅରବିନ୍ଦ ସକ୍ସେନା କିଏ ନା ଚେୟାରମ୍ୟାନ୍ ଅଫ୍ UPSC। ତ ଭଲସେ ମନେ ରଖନ୍ତୁ, ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଅରବିନ୍ଦ ସକ୍ସେନା। ତ ଆପଣଙ୍କୁ ଗୋଟିଏ ଗୁଳି ଦୁଇଟା ଶିକାର ମିଳିଗଲା। ବର୍ତ୍ତମାନ କିଏ ହେଲେ? ଭରତ ଭୂଷଣ ବ୍ୟାସ ହେଲେ ମେମ୍ବର ଅଫ୍ UPSC। ଦେନ୍ ସେ କ'ଣ ଥିଲେ? 1986ରେ IAS officer ଥିଲେ। ଦେନ୍ ଭରତ ଭୂଷଣ ଯେଉଁ ଅରବିନ୍ଦ ସକ୍ସେନା, ଯିଏକି ତାଙ୍କୁ ଶପଥ ଗ୍ରହଣ କରାଇଲେ, ସେ ହେଉଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ ଅଫ୍ UPSC। ତ ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ, "Who is the chairman of UPSC?" ତ ଆପଣ ଲେଖିବେ ଶ୍ରୀ ଅରବିନ୍ଦ ସକ୍ସେନା। ତ ଯେଉଁ ଭରତ ଭୂଷଣ ବ୍ୟାସ, ସିଏ କ'ଣ ହେଉଛନ୍ତି ନା BSc କରିଛନ୍ତି ବଟନୀରେ ଆଉ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ 1986ରେ ସେ ଜଏନ୍ କରିଥିଲେ। 15 number, to counter cyber attack, Government of India formulated a, ମାନେ ଗୋଟେ ସାଇବର ଆଟାକ୍ ଯେଉଁ ହେଉଛି ସବୁଆଡ଼ୁ, ତ ସେ ସାଇବର ଆଟାକ୍ କାଉଣ୍ଟର କରିବା ପାଇଁ, ଦମନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫର୍ମୁଲେଟେଡ୍ କ'ଣ କରିଛି, କ'ଣ ଫର୍ମୁଲେଟ୍, କ'ଣ ତିଆରି କରିଛି? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଅପସନ୍। ରାଇଟ୍ ଅଛି ଆପଣଙ୍କର crisis management plan। Crisis management plan କରିଛି Government of India to counter cyber attack from different sources। ତ ଏଇଟା ହେଲା ଆପଣଙ୍କର ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଆଉ ଏଇଟା ସବୁ ମିନିଷ୍ଟ୍ରି ଇମ୍ପ୍ଲିମେଣ୍ଟ କରିବେ, ଯେଉଁଟାକି ସବୁ ମାନେ ନିହାତି କ୍ରିଟିକାଲ୍ ସେକ୍ଟର ରହିଛି, ସେଠି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ISRO is going to launch a satellite dash from Sriharikota। ତ ଇସ୍ରୋ ବର୍ତ୍ତମାନ ଶ୍ରୀହରିକୋଟାରୁ ଗୋଟେ ସାଟେଲାଇଟ୍ ଲଞ୍ଚ କରାଯାଉଛି, ଯେଉଁଟାକି 19 ଡିସେମ୍ବର 2018ରେ। ସେ ସାଟେଲାଇଟ୍ ନାଁ କ'ଣ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option B, GSAT 7A। GSAT 7A, ଯେଉଁଟାକି କ'ଣ ହେବ ନା ଇସ୍ରୋ ଲଞ୍ଚ କରାଯାଉଛି ଶ୍ରୀହରିକୋଟାରୁ, ଫ୍ରମ୍ ଶ୍ରୀହରିକୋଟା, ସତୀଶ ଧୱନ ଶ୍ରୀହରିକୋଟାରୁ ଲଞ୍ଚ କରାଯାଉଛି 19 December 2018। ତ କ୍ୱେଶ୍ଚିନ୍ ଆପଣଙ୍କର ଆସିଲେ ମନେ ବି ରହିଯିବ। ବର୍ତ୍ତମାନ ଆଗରୁ ଆପଣ ଜାଣିଗଲେ, ISRO is going to launch a satellite from Sriharikota, GSAT 7A। ତ ଏଇ ଯେଉଁ GSAT 7A ବର୍ତ୍ତମାନ ଲଞ୍ଚ କରାଯିବ ଇସ୍ରୋ ତରଫରୁ, ଏଇଟା ହେଉଛି 35ତମ ଇଣ୍ଡିଆନ୍ କମ୍ୟୁନିକେସନ୍ ସାଟେଲାଇଟ୍। ଆଉ ଏଇଟା କାହା ଦ୍ୱାରା ତିଆରି ହେଇଛି ନା ISRO, Indian Space Research Organisation ଦ୍ୱାରା ହେଇଛି ସାଟେଲାଇଟ୍ 35ତମ, ଯେଉଁଟାକି କମ୍ୟୁନିକେସନ୍ ସାଟେଲାଇଟ୍। ଆଉ ଏଇଟା ଯେଉଁ ସାଟେଲାଇଟ୍ ହେବ, ଏଇଟା କ'ଣ ନା ଇଣ୍ଡିଆନ୍ ଏୟାରଫୋର୍ସ କ'ଣ କରିବ ନା ଇଣ୍ଟରଲିଙ୍କ କରିବ ତାର ସବୁ ଯେଉଁ ରାଡର ରହିଛି, ତାର ଯେଉଁ ଗ୍ରାଉଣ୍ଡ ଏୟାରବେସ୍ ରହିଛି, ଆଉ ତାର ଯେଉଁ ଏୟାରବର୍ନ ରହିଛି, ସବୁ ଯାକ କଣ୍ଟ୍ରୋଲ ରହିଛି, ତାକୁ ସେ କେମିତି କଣ୍ଟ୍ରୋଲ କରିବ, ଇଣ୍ଟରଲିଙ୍କ କରିବ, ସେ ଏଇ ସାଟେଲାଇଟ୍ ଦ୍ୱାରା ସେ ସବୁ କରିପାରିବ ଇଣ୍ଡିଆନ୍ ଏୟାରଫୋର୍ସ। ତ ଏଇଟା ହେଉଛି 35ତମ GSAT 7A, 35ତମ Indian communication satellite build by the ISRO, Indian Space Research Organisation। ଆଉ ଏଇଟା ଯେଉଁ ସତୀଶ ଧୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଶ୍ରୀହରିକୋଟାରୁ ଏଇଟା ଆପଣଙ୍କର ଲଞ୍ଚ କରାଯିବ। ଠିକ୍ ଅଛି। ତ ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଗୋଟେ ମନେ ରଖିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସତୀଶ ଧୱନ ସ୍ପେସ୍ ସେଣ୍ଟର, SDSC, ଶ୍ରୀହରିକୋଟାଠାରୁ ଏଇଟା ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି, ମାନେ ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆମେ ଅପଲୋଡ଼ କରାଯାଉଛି ପ୍ରତିଦିନ ସକାଳେ, ଆପଣ ଯଦି ତାକୁ ସନ୍ଧ୍ୟାବେଳେ ମାନେ ରାତିରେ ଦେଖିବାକୁ ଚାହୁଁଛନ୍ତି, ତ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ। ଫେସବୁକ୍ ପେଜ୍ରେ ଆଗ ଅପଲୋଡ଼ ହେଉଛି, ତାପରେ ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ତ ଫେସବୁକ୍ ପେଜ୍ରେ ମଧ୍ୟ ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ ପ୍ରଥମରେ। ତ ଭିଡ଼ିଓର ଯେଉଁ PDFଟି ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ, ସେଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଯେଉଁ ଆମର ରହିଛି ଚ୍ୟାନେଲର ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ର ଯେଉଁ ଲିଙ୍କ୍ ରହିଛି, ସେଠି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିବ, ସେଠି ମଧ୍ୟ ଲିଙ୍କ୍ କରି ଜଏନ୍ କରିପାରିବେ। ତା ସହିତ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ମିଳିଯିବ, ସେଠି ଆପଣ ଜଏନ୍ କରିକି ଆଗକୁ ମଧ୍ୟ ଫେସବୁକ୍ରେ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ଦେଖିତେ thank you very much, have a nice time and best of luck for your future exams.